ମହଙ୍କା ପଡିଲା ଡେଲାଙ୍ଗ ହରିରାଜପୁର ଅଷ୍ଟଶମ୍ଭୁ ମହାଦେବଙ୍କ ହୁଣ୍ଡି ଚୋରି। ଚୋରକୁ ସାରା ରାତି ଶୁଆଇ ଦେଲାନି ନାଗ ସାପ। ଡେଲାଙ୍ଗ ପୋଲିସ ହାତରେ ହୁଣ୍ଡି ଚୋର। ଡେଲାଙ୍ଗ ବ୍ଲକ ବିଶ୍ୱ ପ୍ରସିଦ୍ଧ ହରିରାଜପୁର ଶ୍ରୀ ଶ୍ରୀ ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କ ହୁଣ୍ଡିରୁ ଚୋରି କରିଥିବା ଅଭିଯୁକ୍ତ ରଶ୍ମିରଞ୍ଜନ ପ୍ରଧାନଙ୍କୁ ଡେଲାଙ୍ଗ ପୋଲିସ ସିସି କ୍ୟାମେରା ଆଧାରରେ ଧରିବାକୁ ସକ୍ଷମ ହୋଇଛି। ଅଭିଯୁକ୍ତ ଚୋରି କରିଥିବା ସ୍ୱୀକାର କରିଥିଲା ଓ ଚୋରି କରିଥିବା ଠାରୁ ଏକ ନାଗସାପ ତାକୁ ଜଗି ରହିଥିବା ବେଳେ ସ୍ୱପ୍ନରେ ମଧ୍ୟ ନାଗକୁ ଦେଖିଥିବା ଅଭିଯୁକ୍ତ କହିଛି।
ସାପ ସ୍ୱପ୍ନ ଦେଖିଲି ତ।
ବଡ଼ ପାଟିରେ କହୁନୁ, ବଡ଼ ପାଟିରେ କହ।
ସାପ ଦେଖିଲି ସ୍ୱପ୍ନ ରାତିରେ।
ସବୁଦିନ ରାତିରେ ସାପ ଜଗିଲା। କୋଉ ସାପ?
ନାଗ ସାପ।
ଏହା ସହିତ କେବେ ବି ସେ ଆଉ ଚୋରି କରିବ ନାହିଁ ବୋଲି ସଫେଇ ଦେଇଛି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।